ବାଲିଅନ୍ତା ବର୍ବର କାଣ୍ଡ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଛି। ଯୁବକଙ୍କୁ ପିଟି ପିଟି ହତ୍ୟା ମାମଲାରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରେ ଡିଜିପି ୱାଇ ବି ଖୁରାନିଆ ଏବଂ ଡିସିପି ଜଗମୋହନ ମୀନା ପହଞ୍ଚି ତଦନ୍ତ ଚଳାଇଛନ୍ତି। ଡିଜିପି ଏବଂ ଡିସିପିଙ୍କ ସହିତ ଘଟଣାସ୍ଥଳରେ ବାଲିଅନ୍ତା ଥାନା ପୋଲିସ ମଧ୍ୟ ଥିଲା। ବାଲିଅନ୍ତାରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯୁବକଙ୍କୁ ହତ୍ୟା କରାଯାଇଥିବା ସ୍ଥଳ ପରିଦର୍ଶନ ସହିତ ପ୍ରାଥମିକ ତଦନ୍ତ କରିଛନ୍ତି। ପୀଡ଼ିତାଙ୍କୁ ଭେଟିବା ସହିତ ମୃତ ସୌମ୍ୟଙ୍କ ଘରକୁ ମଧ୍ୟ ଯିବେ। କମିଶନ ଅଧ୍ୟକ୍ଷା କହିଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯିଏ ଦୋଷୀ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକେ କାହିଁକି ଉତ୍ତ୍ୟକ୍ତ ହେଲେ ସେ ସବୁ ବୁଝିବେ। ନିରପେକ୍ଷ ତଦନ୍ତ କରାଯିବ।
तो उसके बाद उसने काम किया कि यहाँ पे जो भी लोग अवेलेबल थे, पासर बाई थे, वो सब लोग आए थे, 10-12 लोग आए थे। फिर वो उनको बचाने के लिए आगे पीछे वहाँ करके गया। तो वहाँ पे
ଦେଖନ୍ତୁ ତପନ, କାଲି ସିଏମ୍ ଯେତେବେଳେ ମିଟିଂରେ ଆଉ ଏଭଳି ଘଟଣା ଘଟିବା ତଦନ୍ତ ପାଇଁ ସହିତ ଏହି ଘଟଣାକୁ ତଦନ୍ତ ପାଇଁ ପୋଲିସକୁ ଗିରଫ କରିବା ପାଇଁ।
खड़ा हुआ है।
ତଦନ୍ତ କରି ଗିରଫ କରାଯାଉ।
15 किलोमीटर 15 किलोमीटर।
ପରବର୍ତ୍ତୀ ପରେ ମିଡ଼ିଆକୁ ତଥ୍ୟ ଦେବେ, ଆମେ ତଥ୍ୟ ଦେବେ ଆପଣ କହିପାରିବା।
उसको बालाघाटी में 30-40 मिनट ट्रीटमेंट हुआ।
ଲାଇଟ୍ ଅଛି।
15 किलोमीटर 25 6।